ଶ୍ରୀମୟୀଙ୍କ ପାଇଁ ବାହାରିଲେ ଦେବାଶିଷ। ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନକୁ କଲେ ସପୋର୍ଟ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି ବୋଲି କହିଲେ ଦେବାଶିଷ। ବିଜୁ ଜନତା ଦଳରେ ବଢି ଚାଲିଛି ଅନ୍ତର୍କନ୍ଦଳ। ଏବେ ଦଳର ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପରିବର୍ତ୍ତେ ଜଣକ ପରେ ଜଣେ ନେତା ଦଳ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଅନେକ କଥା କହୁଛନ୍ତି। ଏଇ କିଛିଦିନ ତଳେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ବାଣରେ ଥରି ଉଠିଥିଲା ବିଜେଡି। ସୋସିଆଲ ମିଡିଆରେ ଶ୍ରୀମୟୀ ଏମିତି ଧମାକା କରିଥିଲେ ଯେ ଦଳର କିଛି ନେତା ଓ ନେତ୍ରୀ ବାହାରି ତାଙ୍କ ବିରୋଧରେ ବୟାନ ଦେଇଥିଲେ। ହେଲେ ଏବେ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଛନ୍ତି ରାଜ୍ୟସଭା ସାଂସଦ ତଥା କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଆଉ ସେ ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଦଳରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯାହା ଶ୍ରୀମୟୀ କହିପାରିଲେନି, ତାହା ଦେବାଶିଷ କହିଦେଇଛନ୍ତି। ଦେବାଶିଷ କହିଛନ୍ତି, ଶ୍ରୀମୟୀଙ୍କୁ ଦଳ ଅଣଦେଖା କରିଛି। ସେ ଦଳ ପାଇଁ ବହୁତ କିଛି କରିଛନ୍ତି। ଦଳ ତାଙ୍କୁ ଟିକେଟ ଦିଆଯିବ ବୋଲି କହିଥିଲା, ହେଲେ ପ୍ରତିଶ୍ରୁତି ପରେ ବି ଟିକେଟ ଦେଇନଥିଲା। ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ଅଧିକାର ଅଛି କହିବାକୁ, ହେଲେ ଯିଏ ଏଠି ମୁହଁ ଖୋଲିଲା ତାକୁ ସିଧା ବହିଷ୍କାର କରାଯାଉଛି। ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ଠିକ୍ ନୁହେଁ ବୋଲି ଦେବାଶିଷ କହିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ ସୁବିଧାବାଦୀ ନେତା ନୁହନ୍ତି, ସମସ୍ତଙ୍କ କଥା ଶୁଣିବା ଦରକାର ବୋଲି ଦେବାଶିଷ କହିଛନ୍ତି। ଅନ୍ୟପଟେ ଦେବାଶିଷଙ୍କ ଏଭଳି ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, କ୍ଷମତା ଉପଭୋଗ ପରେ ବୟାନବାଜି କରିବା ଦୁର୍ଭାଗ୍ୟଜନକ। ଦେବାଶିଷ ସାମନ୍ତରାୟ ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଦଳରେ କିଏ କଣ କରୁଛି, ଶୃଙ୍ଖଳା କମିଟି ତାହା ଦେଖୁଛି। ସେ ବିଷୟରେ ଦଳର ସୁପ୍ରିମୋ ମଧ୍ୟ ଅବଗତ ଅଛନ୍ତି। ତେବେ କଣ ଶ୍ରୀମୟୀଙ୍କ ପାଇଁ ଦଳରୁ ବିଦା ହୋଇଯିବେ କି ଦେବାଶିଷ? କାରଣ ଏହି ସଜ ସଜ ଦଳରୁ ସସ୍ପେଣ୍ଡ ହୋଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧରେ ମୁହଁ ଖୋଲି କହିଥିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଆଉ ଏବେ ଦେବାଶିଷଙ୍କ ଏଭଳି ବୟାନ ପରେ ତାଙ୍କ ବିରୋଧରେ ବି ଆକ୍ସନ ନିଆଯାଇପାରେ ବୋଲି ବିଧାୟିକା ପ୍ରମିଳା ମଲ୍ଲିକ ସଙ୍କେତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।